2019 ସାଧାରଣ ନିର୍ବାଚନର 6 ମାସ ପୂର୍ବରୁ କଂଗ୍ରେସ ଅଧିକାଂଶ ସ୍ଥାନରେ ପ୍ରାର୍ଥୀ ସ୍ଥିର କରିବ। ତୃଣମୂଳ ସ୍ତରରେ ଚୟନ ହୋଇଥିବା ପ୍ରାର୍ଥୀ 3 ମାସ ଭିତରେ ଯଦି ନିଜର ଦକ୍ଷତା ଦେଖାଇ ନପାରିଲେ ତାହେଲେ ତାଙ୍କୁ ମଧ୍ୟ ବଦଳାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି ମଧ୍ୟ ନିର୍ବାଚନର ବହୁ ଆଗରୁ ପ୍ରାର୍ଥୀ ଚୟନ ନେଇ ଇସାରା କରିଛି। ବିରୋଧୀଙ୍କ ଏଭଳି ଷ୍ଟ୍ରାଟେଜି ନେଇ ବିଜେଡିର ଆଭିମୁଖ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଦଳ ମଧ୍ୟ ଏନେଇ ଗଭୀର ଭାବେ ଅନୁଧ୍ୟାନ କରୁଛି।
ଟାର୍ଗେଟ 2019 ସାଧାରଣ ନିର୍ବାଚନ। ପଞ୍ଚମ ଥର ପାଇଁ ସରକାର ଗଢ଼ିବା ନେଇ ବିଜେଡିର ଆହ୍ୱାନ ହେଉ କି ବିଜେପିର 120+ ମିଶନ, ଏସବୁ ଭିତରେ କଂଗ୍ରେସର ନେତୃତ୍ୱ ବଦଳିଛି। ନିରଞ୍ଜନ ନେତୃତ୍ୱ ନେବା ପରେ 2019ରେ ତାଙ୍କ ଦଳ ସରକାର ଗଢ଼ିବ ବୋଲି ନେତାମାନେ କହିବା ଆରମ୍ଭ କଲେଣି। ନିର୍ବାଚନୀ ରଣନୀତି ଅଙ୍କ କଷିବା ବେଳେ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ ଚୟନ ଉପରେ। ଏପରିକି ନିର୍ବାଚନର 6 ମାସ ପୂର୍ବରୁ ଅଧିକାଂଶ ସ୍ଥାନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯିବ ବୋଲି ପିସିସି ସଭାପତି କହିଛନ୍ତି। ଆଉ ଯଦି ପ୍ରାର୍ଥୀ ଲୋକଙ୍କ ମନକୁ ପସନ୍ଦ ନ ଆସେ, ସେ ନିର୍ବାଚନ ମଣ୍ଡଳୀ ପାଇଁ କିଛି କାମ ନ କରନ୍ତି, ତାହାହେଲେ ତାଙ୍କୁ ମଧ୍ୟ ବଦଳାଇ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଆମେ 6 ମାସ ପୂର୍ବରୁ ଅଧା ଅଧି କ୍ୟାଣ୍ଡିଡେଟ୍ଙ୍କୁ କ୍ଲିୟର କରିଦେବା ପାଇଁ କହିଛୁ। ସେଥିରେ ମଧ୍ୟ କହିଛୁ, ଯେଉଁମାନଙ୍କ ନାଁ ଡିକ୍ଲେୟାର ହେବ, ସେମାନଙ୍କ କାର୍ଯ୍ୟକ୍ରମ ଯଦି 3 ମାସ ଭିତରେ ଠିକ୍ ନଥିବ, ତାକୁ ବି ମଧ୍ୟ ଆମେ ପରିବର୍ତ୍ତନ କରିପାରିବୁ। ଓଡ଼ିଶାର ଜନସାଧାରଣଙ୍କର ବିକାଶ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ସାଦରେ ଗ୍ରହଣ କରିବୁ।
ବିଜେପି ମଧ୍ୟ ଆଗୁଆ ପ୍ରାର୍ଥୀ ଚୟନ ନେଇ ଇସାରା ଦେଇଛି। ସର୍ବନିମ୍ନ 3 ମାସ ପୂର୍ବରୁ ପ୍ରାର୍ଥୀ ଚୟନ ହେଲେ ତୃଣମୂଳ ସ୍ତରରେ କର୍ମୀଙ୍କ ସହ ସମନ୍ୱୟ ଭଲ ରହିବ ବୋଲି ଦଳ ଆଶା ରଖିଛି। ରାଜ୍ୟର ବୃହତ୍ତମ ଦଳ ଶାସକ ବିଜେଡି ମଧ୍ୟ ଏଇଭଳି ଫଣ୍ଡା ଆପଣେଇବାକୁ ଯାଉଛି। ଆଗୁଆ ପ୍ରାର୍ଥୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେଲାଣି। ଦଳ ଏନେଇ କାମ କରୁଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
We look seriously into the matter and make a decision within the party soon.
ଠିକ୍ ସମୟରେ ନିର୍ବାଚନ ହେଲେ ସାଧାରଣ ନିର୍ବାଚନକୁ ପାଖାପାଖି 10 ମାସ ସମୟ ରହିଛି। ହେଲେ ପ୍ରାର୍ଥୀ ଚୟନକୁ ନେଇ ରାଜ୍ୟର 3 ପ୍ରମୁଖ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଯଯାତି ମହାନ୍ତି, MBC news.